ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ମୁନିଖୋଲ ଗ୍ରାମ ପଞ୍ଚାୟତର ଅତ୍ୟନ୍ତ ଦୁର୍ଗମ ଅଞ୍ଚଳକୁ ଗସ୍ତ କଲେ ମୁଖ୍ୟ ଉନ୍ନୟନ ଅଧିକାରୀ ରାୟଗଡ଼ା। ଆଜି ଛୁଟି ଦିନ ତଥା ପ୍ରତିକୂଳ ପାଗ ଥିବା ସତ୍ତ୍ୱେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଶ୍ରୀ ଅକ୍ଷୟ କୁମାର ଖେମୁଣ୍ଡୁ ମହୋଦୟ ପ୍ରଥମେ ମୁନିଗୁଡ଼ା ବ୍ଲକ ସ୍ଥିତ ମୁନିଖୋଲ ଗ୍ରାମ ପଞ୍ଚାୟତ ଅଫିସକୁ ପହଞ୍ଚିଥିଲେ। ସେଠାରେ ଉପସ୍ଥିତ ଥିବା ପଞ୍ଚାୟତର ସରପଞ୍ଚ, ପିଇଓ, ଜିଆର୍ଏସ୍ ଏବଂ ପିଏମ୍ ଜନମନ ହିତାଧିକାରୀଙ୍କ ପାଇଁ କାର୍ଯ୍ୟ କରୁଥିବା ସମସ୍ତ ମିସ୍ତ୍ରୀ, ପଞ୍ଚାୟତ ପ୍ରତିନିଧିଙ୍କ ସହ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରି କିଭଳି ପିଏମ୍ ଜନମନ ଘର ଆଗାମୀ ଏକ ମାସ ମଧ୍ୟରେ, ଅର୍ଥାତ୍ ସେପ୍ଟେମ୍ବର 30 ସୁଦ୍ଧା କାର୍ଯ୍ୟ ସମାପନ କରାଯିବ, ତାହାର ଏକ ବିସ୍ତୃତ ଖସଡ଼ା ପ୍ରସ୍ତୁତ କରିଥିଲେ। ଏହାପରେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ବ୍ଲକର କିଛି ପଦ ଅଧିକାରୀଙ୍କ ସହ ବଡ଼ ଡେଙ୍ଗୁଣୀ ଗ୍ରାମ ଅଭିମୁଖେ ବାହାରିଥିଲେ। ଅଧା ବାଟରେ ଗାଡ଼ି ରଖି କିଛି ବାଟ ମୋଟର ସାଇକେଲ ଏବଂ କିଛି ବାଟ ଚାଲି ଚାଲି ଯାଇ ବଡ଼ ଡେଙ୍ଗୁଣୀ, ସାନ ଡେଙ୍ଗୁଣୀ ଏବଂ ସକଟା ଗ୍ରାମର ପରିସ୍ଥିତି ପରଖିଥିଲେ। ବିଶେଷ ଭାବରେ ସରକାରଙ୍କ ଦ୍ୱାରା ଦିଆଯାଉଥିବା ସମସ୍ତ ସୁବିଧା ସୁଯୋଗ ପିଭିଟିଜି ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ, ତାର ସବିଶେଷ ତଥ୍ୟ ଗ୍ରାଉଣ୍ଡ ଜିରୋରୁ ନେଇଥିଲେ। ବର୍ଷା ଦିନ ପାଇଁ ରାସ୍ତା ଏକ ପ୍ରମୁଖ ଅସୁବିଧା ହେଉଥିବା ଯୋଗୁଁ ପିଏମ୍ ଜନମନରେ ତିଆରି ହେଉଥିବା ଘରଗୁଡ଼ିକର ଅଗ୍ରଗତି ଧୀମା ପଡ଼ିଥିବା ମୁଖ୍ୟ ଉନ୍ନୟନ ଅଧିକାରୀ ଉପଲବ୍ଧି କଲେ। ହିତାଧିକାରୀମାନେ କିଭଳି ଭାବରେ ଠିକ୍ ସମୟରେ ଘର କରିପାରିବେ ଏବଂ ତାହା ସମସ୍ତ ଆନୁଷଙ୍ଗିକ ସୁବିଧା ସୁଯୋଗ ପ୍ରଦାନ କରିବା ପାଇଁ ବ୍ଲକ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଗ୍ରାମରେ ବିଜୁଳି ଓ ପିଇବା ପାଣିର ବ୍ୟବସ୍ଥା ଥିବା ଦେଖି ଖୁସି ପ୍ରକଟ କରିବା ସହ କିଭଳି ଭାବରେ ଏମ୍ଜିଏନ୍ଆର୍ଇଜିଏସ୍ ମାଧ୍ୟମରେ ପିଭିଟିଜି ହିତାଧିକାରୀମାନେ ନିଜର ଛେଳି, ଘୁଷୁରୀ, କୁକୁଡ଼ା ପାଳନ କରି ନିଜ ଅର୍ଥନୀତି ଦୃଷ୍ଟିକୋଣରୁ ସ୍ୱାବଲମ୍ବୀ ହୋଇପାରିବେ, ତା ଉପରେ ଗୁରୁତ୍ୱ ଆରୋପ କଲେ। ମୁଖ୍ୟ ଉନ୍ନୟନ ଅଧିକାରୀଙ୍କ ସହ ସ୍ଥାନୀୟ ସରପଞ୍ଚ ଶ୍ରୀ ପାଇକ ଜାକକା, ଏପିଡି ଆର୍ଏସ୍ ଶ୍ରୀ ପ୍ରଭାତ କୁମାର ଲେଙ୍କା, ପିଇଓ ଶ୍ରୀ ଦିନେଶ କୁମାର ସପର, ଜିଆର୍ଏସ୍ ଅଜିତ ନାଗ ଏବଂ ଅଞ୍ଚଳକୁ ମୋଟର ସାଇକେଲ ଓ ଚାଲି ଚାଲି ନେବାରେ ସହଯୋଗ କରିବା ସହ ଲୋକଙ୍କ ମୌଳିକ ସମସ୍ୟାକୁ ଉନ୍ନୟନ ଅଧିକାରୀଙ୍କ ସମ୍ମୁଖରେ ଉପସ୍ଥାପନ କରିଥିଲେ। ତତ୍ପରେ ବ୍ଲକ ମୁଖ୍ୟ କାର୍ଯ୍ୟାଳୟ ମୁନିଗୁଡ଼ାଠାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ମୁନିଖୋଲରୁ ଦକ୍ଷିଣ ଓଡ଼ିଶା ଜୋନ୍ ହେଡ୍ ଶ୍ରୀ ତେଲି ନାୟକଙ୍କ ରିପୋର୍ଟ, ସବୁଦିନ ଟିଭି।